ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଦର୍ଶକ ବନ୍ଧୁ, ବହୁଭଳି ଭାବରେ ଆଜି ବିହାର ନିର୍ବାଚନକୁ ନେଇ ନିର୍ବାଚନ କମିଶନ ତାରିଖ ଘୋଷଣା କରିଛନ୍ତି। ଏହାକୁ ନେଇ ବର୍ତ୍ତମାନ ଦେଶରେ ରାଜନୀତି ସରଗରମ ହୋଇଛି। ବିଶେଷ କରି ବିହାର ରାଜ୍ୟରେ ଯେଉଁଭଳି ଭାବରେ ମୁଖ୍ୟ ବିରୋଧୀ ଦଳ ଆରଜେଡି ଆଜି ନୀତିଶ ସରକାରଙ୍କ ଉପରେ ଆଟାକିଂ ମୋଡ଼ରେ ଆସିଯାଇଛି। ଆମେ ଦେଖିବାକୁ ଗଲେ ବିହାର ନିର୍ବାଚନ ନେଇ ଯେଉଁ ତାରିଖ ଘୋଷଣା ହେବା ପରେ ତିନୋଟି ପର୍ଯ୍ୟାୟରେ ଏଠି ଭୋଟ ଗ୍ରହଣ କରାଯିବ। ଆସନ୍ତା 28 ଅକ୍ଟୋବର, 3 ନଭେମ୍ବର ଓ 7 ନଭେମ୍ବରରେ ମଧ୍ୟ ତିନୋଟି ପର୍ଯ୍ୟାୟରେ ମୋଟ 243ଟି ନିର୍ବାଚନ ମଣ୍ଡଳୀରେ ଭୋଟ କରାଯିବ। ଆସନ୍ତା ନଭେମ୍ବର 10 ତାରିଖରେ ଭୋଟ ଗଣତି ହେବ ଏବଂ ଗୋଟେ ଖୁସିର କଥା ଯେ ଏ ଭୋଟରେ ଯେଉଁମାନେ କରୋନା ଆକ୍ରାନ୍ତ ହୋଇଥିବେ ସେମାନେ ମଧ୍ୟ ଭୋଟ ଦେଇପାରିବେ। ଇଏ ହେଉଛି ନିର୍ବାଚନ କମିଶନଙ୍କ ବଡ଼ ଘୋଷଣା। ଯେଉଁମାନେ କରୋନା ଆକ୍ରାନ୍ତ ଅଛନ୍ତି ସେମାନେ ମଧ୍ୟ ଭୋଟ ଦେଇପାରିବେ। ଅନଲାଇନରେ ପ୍ରାର୍ଥୀପତ୍ର ଦାଖଲ ହେବ। ଧାର୍ଯ୍ୟ ସମୟସୀମା ଠାରୁ 1 ଘଣ୍ଟା ବିଳମ୍ବ ହେଲେ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିପାରିବେ। ଇଏ ହେଉଛି ବିହାର ନିର୍ବାଚନକୁ ନେଇ ନିର୍ବାଚନ କମିଶନଙ୍କର ବଡ଼ ଘୋଷଣା। ଆପଣମାନେ ଜାଣିଥିବେ ଯେଉଁଭଳି ଭାବରେ ଗତ ନିର୍ବାଚନରେ ମହାମେଣ୍ଟ ଭର୍ସେସ୍ ଜେଡିୟୁ ଆଉ ବିଜେପିର ଆଉ ଏଲଜେପିର ଯେଉଁ ମେଣ୍ଟ ହୋଇଥିଲା, ଘମାଘୋଟ ଲଢ଼େଇ ହୋଇଥିଲା, କମ୍ କମ୍ ଭୋଟରେ ମହାମେଣ୍ଟ ମଧ୍ୟ ପ୍ରଥମ ସ୍ଥାନ ଥିଲା, ପ୍ରଥମେ ସରକାର ଥିଲା। ତାପରେ କିଛି ଦିନ ପରେ ଯେଉଁଭଳି ଭାବରେ ଜେଡିୟୁ ସହିତ ସମ୍ପର୍କ କଟିଯିବା ଫଳରେ ପୁଣି ବିଜେପି ଆଉ ଜେଡିୟୁର ସରକାର ବିହାରରେ ଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମେ ଦେଖିବା ବିଜେପି, ଜେଡିୟୁ ଆଉ ଏଲଜେପି ଏ ତିନୋଟି ଦଳ ମିଶିକି ନିର୍ବାଚନରେ ଲଢ଼ିବା ପାଇଁ ସ୍ଥିର କରିଛନ୍ତି। ଅନ୍ୟ ପାଖରେ ମୁଖ୍ୟ ବିରୋଧୀ ଦଳ ଆରଜେଡି, କଂଗ୍ରେସ, ହମ୍ ଓ ସିପିଆଇ ଏବଂ ଅନ୍ୟାନ୍ୟ କିଛି ଛୋଟ ଛୋଟ ଦଳ ମଧ୍ୟ ସେମାନେ ବି ଅଛନ୍ତି। ଆଉ ମଧ୍ୟ ଦେଖିବା ପାଇଁ ଗଲେ ଏଏମ୍ଆଇ ଅଛନ୍ତି, ସ୍ୱାଧୀନ ପ୍ରାର୍ଥୀ ମଧ୍ୟ କିଛି ଅଛନ୍ତି, ଯେଉଁମାନେ କି ସେମାନେ ନିଜସ୍ୱ ନିର୍ବାଚନ ଲଢ଼ିବେ। ଦର୍ଶକ ବନ୍ଧୁ, ଦେଖନ୍ତୁ କିଭଳି ରହିଛି ବିହାରରେ ନିର୍ବାଚନୀ ସ୍ଥିତି। ଆଜି ନିର୍ବାଚନ ଘୋଷଣା ହେଲା ପରେ କ'ଣ କହୁଛନ୍ତି ତେଜ ପ୍ରସାଦ ଯାଦବ, ଦେଖନ୍ତୁ ଏଇ ରିପୋର୍ଟରେ।
ବିହାର ବିଧାନସଭା ନିର୍ବାଚନ ପାଇଁ ଆଜି ନିର୍ବାଚନ କମିଶନର ପକ୍ଷରୁ ତାରିଖ ଘୋଷଣା କରାଯାଇଛି। ବିହାରରେ ତିନୋଟି ପର୍ଯ୍ୟାୟରେ ନିର୍ବାଚନ ହେବ। ଅକ୍ଟୋବର 28, ନଭେମ୍ବର 3 ଓ 7 ତାରିଖରେ ମତଦାତା ମତଦାନ କରିପାରିବେ। ଏହାସହ ନଭେମ୍ବର 10ରେ ଫଳାଫଳ ପ୍ରକାଶ ପାଇବ। ପ୍ରଥମ ପର୍ଯ୍ୟାୟରେ 71 ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟରେ 94 ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ତୃତୀୟ ପର୍ଯ୍ୟାୟରେ 78 ବିଧାନସଭା ନିର୍ବାଚନ ମଣ୍ଡଳୀରେ ମତଦାନ ହେବ। କରୋନା ମହାମାରୀକୁ ଆଖି ଆଗରେ ରଖି ନିର୍ବାଚନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଆରୋରା। ତାଙ୍କ କହିବା ମୁତାବକ ନାମାଙ୍କନ ଏବଂ ଆଫିଡେଭିଟ୍ ଅନଲାଇନରେ ହେବ ଏବଂ ଆରଓରେ ଦାଖଲ ହେବ। ଏହାସହ ଅନଲାଇନରେ ସୁରକ୍ଷା ଜମା ଦାଖଲ କରାଯାଇପାରିବ। ନାମାଙ୍କନ ପତ୍ର ଦାଖଲ ପାଇଁ ପ୍ରାର୍ଥୀଙ୍କ ସହିତ 2 ଜଣ ବ୍ୟକ୍ତି ଆସିପାରିବେ ଏବଂ ନିର୍ବାଚନ ପ୍ରଚାର କେବଳ 5 ଜଣ ହିଁ କରିପାରିବେ। ନାମାଙ୍କନ ପତ୍ର ଦାଖଲ ପାଇଁ ପ୍ରାର୍ଥୀଙ୍କ ସହିତ 2 ଜଣ ବ୍ୟକ୍ତି ଆସିପାରିବେ ଏବଂ ନିର୍ବାଚନ ପ୍ରଚାର ପାଇଁ କେବଳ 5 ଜଣ ଯାଇପାରିବେ। ନିର୍ବାଚନ ପ୍ରଚାର କେବଳ 2ଟି ଗାଡ଼ି ବ୍ୟବହାର କରାଯାଇପାରିବ। ସବୁ ବୁଥରେ ରାମ୍ପ, ଟଏଲେଟ୍, ବିଶ୍ରାମ ସ୍ଥଳ ନିଶ୍ଚିତ ରହିବ। ଦିବ୍ୟାଙ୍ଗଙ୍କ ସୁବିଧା ପାଇଁ ସବୁ ବୁଥ ଗ୍ରାଉଣ୍ଡ ଫ୍ଲୋରରେ ରହିବ। ସୋସିଆଲ ମିଡିଆର ଅପପ୍ରଚାର କଲେ ଆଇନ ଅନୁଯାୟୀ ଦଣ୍ଡ। ଫେକ୍ ନ୍ୟୁଜ୍, ଉତ୍ତେଜନା ସୃଷ୍ଟିକାରୀ ପୋଷ୍ଟ ବରଦାସ୍ତ କରାଯିବନି ବୋଲି ସ୍ପଷ୍ଟ କରିଛନ୍ତି ନିର୍ବାଚନ କମିଶନର। ମତଦାନ କେନ୍ଦ୍ରରେ ଭିଡ଼ କମ୍ କରିବା ଏବଂ ଭୋଟରଙ୍କୁ ମତଦାନ କରିବାରେ ସାହାଯ୍ୟ କରିବା ପାଇଁ ମତଦାନ ସମୟକୁ ଏକ ଅଧିକ ଘଣ୍ଟା ବୃଦ୍ଧି କରାଯାଇଛି। ମତଦାନ ସକାଳ 7 ଘଣ୍ଟିକାରୁ 5 ଘଣ୍ଟିକା ପରିବର୍ତ୍ତେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେବ। ଅବଶ୍ୟ ଏହା ବାମପନ୍ଥୀ ପ୍ରଭାବିତ ଅଞ୍ଚଳରେ ପ୍ରଯୁଜ୍ୟ ହେବ ନାହିଁ ବୋଲି କହିଛନ୍ତି ନିର୍ବାଚନ commissioner.
The special summary revision of the electoral rolls of Bihar was held with reference to 1/1/2020 as the qualifying date, and the final roll was published on February 7, 2020. The total electors in Bihar during 2015, when the last assembly elections were conducted, was 67 million. In 2022, now as we are sitting to brace for the polls, the number is about 7.29 crore. That is 72 million. Male electors in 2015 were 3.57 crore, which has now risen to 3.85 crore.
ନିର୍ବାଚନ ପାଇଁ 7 ଲକ୍ଷରୁ ଅଧିକ ହ୍ୟାଣ୍ଡ ସାନିଟାଇଜର, ପ୍ରାୟ 47 ଲକ୍ଷ ମାସ୍କ, 6 ଲକ୍ଷ ପିପିଇ କିଟ୍, 6.7 ଲକ୍ଷ ୟୁନିଟ୍ ଫେସିଲ୍ଡ, 23 ଲକ୍ଷ ହ୍ୟାଣ୍ଡ ଗ୍ଲୋଭ୍ସର ବ୍ୟବସ୍ଥା କରାଯାଇଛି। ବିଶେଷ ଭାବରେ ଭୋଟରଙ୍କ ପାଇଁ 7.2 କୋଟି ଏକକ ବ୍ୟବହାର ହ୍ୟାଣ୍ଡ ଗ୍ଲୋଭ୍ସର ବ୍ୟବସ୍ଥା କରାଯାଇଛି। ଏହା ସହ ମତଦାନର ଶେଷ ଘଣ୍ଟାରେ କରୋନା ପୀଡ଼ିତମାନେ ସେମାନଙ୍କର ଭୋଟ ଦେବାକୁ ସମର୍ଥ ହେବେ, ଯେଉଁଥିପାଇଁ ପୃଥକ ବ୍ୟବସ୍ଥା କରାଯିବ।
ଆପଣ ଦେଖୁଥିଲେ ବିହାର ନିର୍ବାଚନ ଉପରେ ଅପଡେଟ୍ ଥିଲା। ଏଠି ବର୍ତ୍ତମାନ ଯେଉଁ ସ୍ଥିର ସରକାର ଆଉ ଗରିବୀ ମୁଦ୍ଦାକୁ ନେଇ ଯେଉଁଭଳି ଭାବରେ ଆରଜେଡି ତାଙ୍କର ପ୍ରସଙ୍ଗ ମଧ୍ୟ ରଖୁଥିଲେ। ଆମେ ବର୍ତ୍ତମାନ ଆସିବା ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ। ଆମେ କହୁଛୁ ମହାରାଷ୍ଟ୍ରରେ ଦିନକୁ ଦିନ ନୂଆ ନୂଆ ତଥ୍ୟକୁ ସାମ୍ନା ଆଣୁଥିବା ଓ ବଲିଉଡ଼ର ମାୟାନଗରୀରେ ଯେଉଁଭଳି ଭାବରେ ଡ୍ରଗ୍ସ କାରବାରକୁ ନେଇ ବିଭିନ୍ନ ସମୟରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଆଉ ବଲିଉଡ଼ରେ ଏବେ କମ୍ପନ ସୃଷ୍ଟି ହୋଇଛି। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ଯେଉଁଭଳି ଭାବରେ ଜାତୀୟ ଗଣମାଧ୍ୟମରେ ଏସବୁକୁ ନେଇ ଚର୍ଚ୍ଚା ଲାଗି ରହିବା ପରେ ଦିନକୁ ଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଏବଂ ରିୟାଙ୍କର ସମ୍ପୃକ୍ତି ହେବା ପରଠୁ ବଲିଉଡ଼ରେ ଏବେ ଡ୍ରଗ୍ସ କାରବାରକୁ ନେଇ ନୂଆ ନୂଆ ତଥ୍ୟ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଦିନ ଆସୁଛି। ଏଥିରେ ଛନ୍ଦି ହେଉଛନ୍ତି ବଲିଉଡ଼ର ଆଗଧାଡ଼ିର ନାୟିକା ଦୀପିକା ପାଦୁକୋନ, ଶ୍ରଦ୍ଧା କପୁର ଓ ବହୁତ ଅନ୍ୟାନ୍ୟ ଅଭିନେତ୍ରୀମାନେ। ଯାହା ରିପୋର୍ଟ ଅଛି, 5ରୁ 7 ଅଭିନେତ୍ରୀ ଡ୍ରଗ୍ସ କାରବାରରେ ସମ୍ପୃକ୍ତ ଥିବାବେଳେ ସେମାନେ ମଧ୍ୟ ନିୟମିତ ଡ୍ରଗ୍ସ ସେବନ କରିଥାନ୍ତି। ଏ ରିପୋର୍ଟ ଦେଖନ୍ତୁ କିଭଳି ଅଛି ବଲିଉଡ଼ରେ କମ୍ପନର ଚିତ୍ର।
ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ତାଙ୍କ ଗାର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କୁ ଗିରଫ କରି ଜେରା କରିବା ବେଳେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏନସିବିକୁ ବଲିଉଡରେ ଚାଲିଥିବା ଡ୍ରଗ୍ସ ରାକେଟର ସମ୍ପର୍କରେ ସୂଚନା ମିଳିଥିଲା। ଏ ପ୍ରସଙ୍ଗରେ ରିୟାଙ୍କଠାରୁ ସୂଚନା ହାତେଇବା ପରେ ଏନସିବି ବୁଧବାର ବଲିଉଡର ନାମୀ ଦାମୀ ଅଭିନେତ୍ରୀ ଦୀପିକା ପାଦୁକୋନ, ସାରା ଅଲି ଖାନ, ଶ୍ରଦ୍ଧା କପୁରଙ୍କ ସମେତ 7 ଜଣଙ୍କୁ ସମନ ଜାରି କରି ଜେରା ପାଇଁ ହାଜର ହେବାକୁ ଦର୍ଶାଇଥିଲା। ସମନ ପାଇବା ପରେ ଏହି ବଲିଉଡ ଅଭିନେତ୍ରୀଙ୍କ ଅଡୁଆ ବଢ଼ିବାରେ ଲାଗିଛି। ଗୋଆରେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଥିବା ଦୀପିକା ଓ ସାରା ଗୁରୁବାର ମୁମ୍ବାଇ ଫେରିବାକୁ ବାଧ୍ୟ ହୋଇଛନ୍ତି। ଦୀପିକାଙ୍କୁ ଏନସିବି ଶୁକ୍ରବାର ଜେରା କରିବାକୁ ତାରିଖ ସ୍ଥିର କରିଥିଲା, କିନ୍ତୁ ଦୀପିକା ଶନିବାର ଏନସିବି ନିକଟରେ ହାଜର ହେବାକୁ ଜଣାଇଛନ୍ତି ବୋଲି ଏନସିବି ପକ୍ଷରୁ ସୂଚନା ଦିଆଯାଇଛି। ଏନସିବି ନିକଟରେ ହାଜର ହେବାକୁ ଦୀପିକା ଗୁରୁବାର ନିଜ ପତି ରଣବୀର ସିଂଙ୍କ ସହ ମୁମ୍ବାଇ ପହଞ୍ଚିଛନ୍ତି। ଅନ୍ୟପଟେ ସାରା ଅଲି ଖାନ ମଧ୍ୟ ଗୁରୁବାର ନିଜ ମା ଅମୃତା ସିଂଙ୍କ ସହ ମୁମ୍ବାଇ ପହଞ୍ଚିଛନ୍ତି।
ଆପଣ ଦେଖୁଥିଲେ ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଦୁଇ ଗୋଟି ପ୍ରସଙ୍ଗକୁ ନେଇ ସୁଧାଂଶୁ ଆଟ୍ 8ରେ। ଆଗାମୀ ଦିନରେ ନୂଆ ନୂଆ ଟପିକକୁ ନେଇ ମୁଁ ଆସିବି ଆପଣଙ୍କ ସାମ୍ନାକୁ। ଆପଣଙ୍କର ସମସ୍ୟା ସମାଧାନ ପାଇଁ ଆମେ କରିବୁ ପ୍ରୟାସ। ରହୁଛି, ନମସ୍କାର।